ଚିତ୍ରଟା ଅଛି, ଏ ଚିତ୍ରଟା ଭଲ ଟିକେ ଦେଖ। କୋଉଠି ବସିକି ଲେଖୁଛନ୍ତି, କୋଉଠି ଭାଷଣ ଦଉଛି, ଭାଷଣ ଦଉଛନ୍ତି, ମାଇକ୍ ଆଗରେ ଥିବ, ଏମିତି ଗୋଟେ ଇଏ କରିବ ଆଉ।
ସନ୍ତୋଷ କୁମାର ପତି, 42 ମୌଜା ଡକ୍ଟର ହରେକୃଷ୍ଣ ମହତାବଙ୍କର ଜୟନ୍ତୀ କମିଟିର ଆବାହକ। ଏ ବର୍ଷ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 126ତମ ଜୟନ୍ତୀ। ସେଇ ଜୟନ୍ତୀ ଉପଲକ୍ଷେ ପ୍ରତିବର୍ଷ ଆମର 42 ମୌଜାରେ ଯେତେ ହାଇସ୍କୁଲ ଅଛି ଏବଂ ନୋଡ଼ାଲ ସରକାରୀ ଉଚ୍ଚ ବିଦ୍ୟାପୀଠ ଅଛି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁ ଯେ ପ୍ରତ୍ୟେକ ଜୁନିୟର ଏବଂ ସିନିୟର ବିଭାଗର ଦୁଇ ଦୁଇ ଜଣ ପିଲା ଯୋଗ ଦେବେ ଏହି ଚିତ୍ରାଙ୍କନ ଏବଂ ବକ୍ତୃତା ପ୍ରତିଯୋଗିତାରେ। ସେଥିପାଇଁ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଚିଠା ପ୍ରସ୍ତୁତ କରି ଦିଅନ୍ତି ଏବଂ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ପ୍ରତିବର୍ଷ ଏବଂ ସଙ୍ଗେ ସଙ୍ଗେ ଆମେ ତାଙ୍କୁ ଆମର ଯାହା ପୁରସ୍କାର ଥାଏ ଆମେ ତାଙ୍କୁ ପ୍ରଦାନ କରୁ। ଏ କାର୍ଯ୍ୟକ୍ରମରେ ଆମେ ବିଚାରକ ମଣ୍ଡଳୀ ହିସାବରେ ନେଇଛୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ବିଦ୍ୟାପୀଠରୁ ଶ୍ରୀଯୁକ୍ତ ଗୌତମ ଚନ୍ଦ୍ର ପରିଡ଼ା ଏବଂ ଅଧ୍ୟାପକ ପ୍ରଫୁଲ୍ଲ ଦାସ ଏବଂ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ବେହେରା, ଆମର ଅଧ୍ୟାପକ ଜାଭିୟର ସ୍କୁଲରେ ଯିଏ ଅଛନ୍ତି ଖଲିକୁର ଜମାନ ଖାଁ ଏବଂ ଏ ବିଦ୍ୟାଳୟର ବାଲୁଙ୍କେଶ୍ୱର ବିଦ୍ୟାପୀଠର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଏଥିରେ ଆମର 80 ପିଲା ଭାଗ ନେବେ, 40 ଜଣ ଡିବେଟ୍ରେ, 40 ଜଣ ଡ୍ରଇଂରେ, ସେଥିରୁ ଜୁନିୟର 20 ଜଣ ଏବଂ ସିନିୟର 20 ଜଣ। ପ୍ରତିବର୍ଷ 42 ମୌଜାରେ ଆମେ ବିଭିନ୍ନ ସ୍କୁଲରେ କାର୍ଯ୍ୟକ୍ରମ କରିଥାଉ। ଗତ ବର୍ଷ ଆମେ ବେଣ୍ଟକାର ସରକାରୀ ଉଚ୍ଚ ବିଦ୍ୟାପୀଠରେ ଏ କାର୍ଯ୍ୟକ୍ରମ କରି ଡିବେଟ୍ ଡ୍ରଇଂରେ ପିଲାମାନଙ୍କର ପ୍ରତିଭାକୁ ଆଣିଥିଲୁ। ଏଥର ବାଲୁଙ୍କେଶ୍ୱର ସରକାରୀ ନୋଡ଼ାଲ ଉଚ୍ଚ ବିଦ୍ୟାପୀଠରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ତେଣୁ ବିଦ୍ୟାଳୟ ତାଙ୍କର ସମସ୍ତ ପରିଚାଳନା କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପ୍ରଧାନ ଶିକ୍ଷୟିତ୍ରୀକୁ ଅନେକ ଅନେକ ଶୁଭେଚ୍ଛା ଏବଂ
ସଭାପତି ସମ୍ମାନୀୟ ସନ୍ତୋଷ କୁମାର ପତି ମହୋଦୟ, ସମ୍ପାଦକ ମଞ୍ଚାସୀନ ଚିତ୍ତ ଭାଇ, ଜମାନ ସାର୍, ଅନ୍ୟାନ୍ୟ ଅତିଥିବୃନ୍ଦ, ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ଏ ଅଞ୍ଚଳର ସୁନାମଧନ୍ୟ ତଥା ପ୍ରତିଭାଧାରୀ ଏବଂ ଏ ଅଞ୍ଚଳର ଜ୍ଞାନୀ ଗୁଣୀ ତଥା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି
ଆବାହକ ଯୁବନେତା ଶ୍ରଦ୍ଧେୟ ସନ୍ତୋଷ କୁମାର ପତିଙ୍କର ଆବାହକତ୍ୱରେ ଏଠି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠି ବିଭିନ୍ନ ସ୍କୁଲରୁ ଆସିଥିବା କୁନି କୁନି ପିଲାମାନେ, ଯେଉଁମାନେ କି ବିଭିନ୍ନ ପ୍ରତିଯୋଗିତାରେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାର ସହିତ ଭାଗ ନେଇଛନ୍ତି, ସ୍ୱଳ୍ପ ହେଲେ ମଧ୍ୟ ଯେଉଁମାନେ ଆସିଛନ୍ତି ସେମାନଙ୍କର ଆଗ୍ରହ ରହିଛି। ଡକ୍ଟର ହରେକୃଷ୍ଣ ମହତାବଙ୍କର ଜୀବନୀ ଉପରେ, ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଘଟଣାବଳୀ ଉପରେ ସେମାନେ ଆଲୋକପାତ କରିଛନ୍ତି। ଦ୍ୱିତୀୟ ତୃତୀୟ ହେବ ଏଇଟା ବଡ଼ କଥା ନୁହେଁ। ଯେଉଁମାନେ ଏଠି ଅଂଶଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ମୋ ତରଫରୁ ଏବଂ ଏ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କର ପିତାମାତା ମଧ୍ୟ ତାଙ୍କୁ ପ୍ରସ୍ତୁତ କରି ଏଠି ପଠେଇଛନ୍ତି। ଏଭଳି କାର୍ଯ୍ୟମାନ
କେତେ ଜଣ କହିଲ, ଯେଉଁ ହିସାବରେ ମସିହା ବହୁତ କହିଲ, ଜଣେ କହିଲା ଯେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଝଙ୍କାର ପ୍ରକାଶ ପାଇଥିଲା। ଏ ଯେ କହିବାକୁ ଯାଉଛ, ସେଇଭଳି ଜିନିଷ ଯେତେବେଳେ ଡାଉଟ୍ ହବ ତାକୁ ସ୍କିପ୍ କରିଯିବ, କହିବନି ବକ୍ତୃତା ଦେଲାବେଳେ।
କବି, କାବ୍ୟକାର, ସବୁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଅଛି। ସେ ନିଶ୍ଚିତ ଭାବରେ ତୁମମାନଙ୍କୁ କହିବେ କିଛି, ମନ ଦେଇ ଶୁଣିବ। ଆଗାମୀ ଦିନରେ ଯେତେବେଳେ ଆର ବର୍ଷ ଏହି କାର୍ଯ୍ୟକ୍ରମ ହେବ, ତାହା ତୁମମାନଙ୍କୁ ବହୁତ ସହାୟକ ହେବ। ଏବଂ ତାଙ୍କ ପାଖରେ ବସିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ଦାସ। ସେ ମଧ୍ୟ ଡକ୍ଟର ହରେକୃଷ୍ଣ ମହତାବଙ୍କ ଉପରେ ବହୁ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବେ ଏବଂ ଯିଏ ଚିତ୍ରାଙ୍କନ ପ୍ରତିଯୋଗିତାରେ
ଅନେକ ବ୍ୟକ୍ତି ଜନ୍ମ ହେଇଛନ୍ତି, କିଛି କିଛି ସ୍ମୃତି ରହିଯାଏ। ସେ ସ୍ମୃତି ନିଜକୁ ସ୍ମରଣୀୟ କରେ ଏବଂ ଯାହା ପାଇଁ ଯାହା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ସେଇଭଳି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ମହତାବ, ଯିଏକି ପିଲାମାନେ କହୁଥିଲେ ଯେ ଆଧୁନିକ ଓଡ଼ିଶା ନିର୍ମାଣର ବିନ୍ଧାଣୀ। ପ୍ରକୃତରେ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ, ରାଜନୀତି ହଉ, ସାହିତ୍ୟ ହଉ, ସମାଜ ସେବା ହଉ।
ଦେଉଳିଠାରେ ଡକ୍ଟର ହରେକୃଷ୍ଣ ମହତାବ, ଯାହାଙ୍କୁ ଆମେ ଉତ୍କଳ କେଶରୀ ବୋଲି ଜାଣୁ, ତାଙ୍କରି 126ତମ ଜନ୍ମ ଜୟନ୍ତୀ, ଯାହାକି ଆସନ୍ତା ନଭେମ୍ବର 21 ତାରିଖ ଦିନ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ ବିଭିନ୍ନ ଅଞ୍ଚଳରେ ପାଳିତ ହେବାକୁ ଯାଉଛି। ସେହି ଅବସରରେ ଏଠି ଚିତ୍ରାଙ୍କନ ଏବଂ ବକ୍ତୃତା, ଓଡ଼ିଆ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଆୟୋଜକ
ଆମର ଓଡ଼ିଆ ଡିପାର୍ଟମେଣ୍ଟରେ ଆର୍ତ୍ତବଲ୍ଲଭ ମହାନ୍ତି, ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଓଡ଼ିଆ ପ୍ରଫେସରଙ୍କର ଗୋଟେ ତୈଳଚିତ୍ରଟିଏ ମୁଁ କରିଥିଲି, ଯେଉଁଟା ଉନ୍ମୋଚନ ଉତ୍ସବରେ ଡକ୍ଟର ମହତାବଙ୍କୁ ମୁଖ୍ୟ ଅତିଥି କରି ଡକାଯାଇଥିଲା। ସେ ଉନ୍ମୋଚନ ଉତ୍ସବରେ ହଜାର ହଜାର ବ୍ୟକ୍ତିଙ୍କ ଭିତରେ ଯେତେବେଳେ ସେ ପେଣ୍ଟିଂକୁ ପ୍ରଥମେ ଉନ୍ମୋଚନ କଲେ, ପ୍ରଥମେ ସେ ଡାକିଲେ ଶିଳ୍ପୀକୁ, ଆପଣ ଏଠାକୁ ଡକାନ୍ତୁ। ସେତେବେଳେ ଡକ୍ଟର ମହତାବ ଥିଲେ। ସେ ମୋତେ ସବୁବେଳେ ଡିପାର୍ଟମେଣ୍ଟରେ ହିରୋ ହିରୋ ଡାକୁଥିଲେ। କହିଲେ, ଆମେ ଏଇଠି ହିରୋ ଆସିଗଲେଣି। ମୋତେ ଡାକିଲେ। ମହତାବ ମୋତେ କାନ୍ଧ ହାତ ନେଇଗଲେ। ତାଙ୍କ ପାଖରେ ଯେଉଁ ସମ୍ମାନୀୟ ଅତିଥି ସିଟ୍ଟି ଥିଲା, ତାକୁ କାଢ଼ି କହିଲେ, ଆମର ଏଇଠି ବସିବେ ଆମ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ହେଉଛନ୍ତି ଆମ ଚିତ୍ରଶିଳ୍ପୀ। ତାପରେ ସେ ସବୁ ତାଙ୍କର ଭାଷଣ ସରିଲା ପରେ ମୋତେ କହିଲେ, ତମେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଜୀବନୀ ଉପରେ କିଛି ପଢ଼ିଛ? ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଆର୍ତ୍ତବଲ୍ଲଭ ପଢ଼ିନି। ନାଇଁ, ତମେ ପଢ଼ିବ, କେବେ ପଢ଼ିବ? ମୁଁ କହିଲି, ଆଜ୍ଞା, ଆଜି ପଢ଼ିବି। ନା, କେଉଁଠି ପଢ଼ିବ? ମୁଁ କହିଲି, କନିକା ଲାଇବ୍ରେରୀ ପଢ଼ିବି। ତାପରେ ଡକ୍ଟର ମହେନ୍ଦ୍ର ସେଠି ଥିଲେ। ସେ ସାଙ୍ଗେ ସାଙ୍ଗେ ଲାଇବ୍ରେରିଆନକୁ ଫୋନ୍ କଲେ, କହିଲେ, ଆର୍ଟିଷ୍ଟ ବାବୁ ଯାଉଛନ୍ତି, ତାଙ୍କ ପାଇଁ ଆପଣ ଗୋଟେ କାଢ଼ିକି ରଖନ୍ତୁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ବହି।